ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପାଇଁ ସହର ସମେତ ଗାଁ ଗହଳିର ମନ୍ଦିରରେ ପ୍ରବଳ ଭିଡ଼। ସଧବା ମହିଳାମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ସହିତ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପୌରାଣିକ କଥା ଅନୁସାରେ ସାବିତ୍ରୀ ବ୍ରତ କରି ସତ୍ୟବାନଙ୍କୁ ଯମଙ୍କ ନିକଟରୁ ଫେରାଇ ଆଣିଥିଲେ। ସେହିପରି ପତିବ୍ରତା ନାରୀମାନେ ସ୍ୱାମୀଙ୍କର ମଙ୍ଗଳ ସହିତ ଦୀର୍ଘାୟୁ ପାଇଁ ଉପବାସ ରହିବା ସହ ବ୍ରତ ବାନ୍ଧି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସାବିତ୍ରୀ ବ୍ରତରେ ବାପଘରୁ ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା ସିନ୍ଦୁର ସହିତ ଫଳମୂଳ ଏବଂ ଭୋଗରାଗ ଇତ୍ୟାଦି ବାପଘରୁ ଆସିଥାଏ। ଏହି ବ୍ରତ କରିବା ଦ୍ୱାରା ସ୍ୱାମୀଙ୍କ ସହ ପରିବାରର ମଙ୍ଗଳ ହୋଇଥାଏ ବୋଲି କହିଛନ୍ତି ବ୍ରତଧାରୀ।
ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆମେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଆମେ ମନ୍ଦିର ଆସିଛୁ ପୂଜା କରିବା ପାଇଁ। ତ ଆମର ଯେତିକି ସବୁ ଶାଢ଼ୀ, ଫଳମୂଳ ସବୁ ବାପ ଘରୁ ଆସିଛି, ଭାର ଆସିଛି। ତ ଆମେ ଏଇ ଲୋକନାଥ ମନ୍ଦିରକୁ ପୂଜା କରିବା ପାଇଁ ଆସିଛୁ। ନନା ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା କରନ୍ତି ଏଠି। ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ। ତ ଆଗରୁ କ'ଣ ଯେଉଁ ସାବିତ୍ରୀ ସତ୍ୟବାନଙ୍କୁ ଯମଙ୍କ ମରଣ ମୁହଁରୁ ଫେରାଇ ଆଣିଥିଲେ, ତ ଆମେ ବି ସେଇଟାକୁ ମାନେ କ'ଣ ସେଇଟାକୁ ମାନିକି ତ ଆମେ ବି ଚାହୁଁଛୁ ଆମ ସତ୍ୟବାନ ସ୍ୱାମୀଙ୍କୁ ସଦା ସର୍ବଦା ଭଲରେ ରଖିବୁ।
ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପାଳନ କରାଯାଏ। ଆଉ ଏଇ ବ୍ରତ ମାନେ ଆମେ ମନ୍ଦିରକୁ ଆସିଛୁ ପୂଜା କରିବା ପାଇଁ। ଆଉ ବାପ ଘରୁ ଆମର ଲୁଗାପଟା, ଫଳମୂଳ ଏସବୁ ଦିଅନ୍ତି। ସକାଳୁ ଆମେ ଉଠିକି ମାନେ ଗାଧୋଇ ପାଧେଇ କାମ ସାରିକି ଏଠିକି ଆସିଲୁ ମନ୍ଦିରକୁ ପୂଜା କରିବା ପାଇଁ। ନନା ଏଠି ଶାଢ଼ୀ ପୂଜା କରନ୍ତି, ବ୍ରତ ଫ୍ରତ ବାନ୍ଧନ୍ତି। ଆଉ ଠାକୁରଙ୍କ ପାଇଁ ଆମେ ଯେଉଁ ଶଙ୍ଖା ସିନ୍ଦୁର ସବୁ ଆଣିଥାଉ, ସେଟା ପୂଜା ହୁଏ, ଭୋଗରାଗ ହୁଏ। ଆମେ ଉପାସ ରହିବା, କିଛି ଖାଇବାନି। ଏଇ ଫଳ ଯେଉଁ ପୂଜା କରିକି ନେବା, ସେଇ ଫଳ ଗୁଡ଼ା ଆମେ ଖାଇକି ରହିବା।
ସତ୍ୟବାନ ଦୀର୍ଘାୟୁ। ଖସି ପଡ଼ିବ ସାଇଡ୍ ଦେଇକି ନା।